ବାବା, ଆପଣ ଯେହେତୁ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଉତ୍ତର ଦେଉଛି, କାରଣ ଉତ୍ତର ଦେବାଟା ମୋର ଦାୟିତ୍ୱ। ଆଶା ହେଉଛି ମୋ ସ୍ତ୍ରୀ, ଆଉ ମୁଁ ଏମିତି ମୋ ସ୍ତ୍ରୀକୁ ଛାଡ଼ି ଦେଇପାରିବିନି, ଛାଡ଼ିପାରିବିନି। ବାବା, ସତ କଥା ହେଲା ମୁଁ ଚାହୁଁଛି ଆଶାକୁ ଆଉ ଗୋଟେ ସୁଯୋଗ ଦିଆଯାଉ। ଆଶା, ଏତେ ଦିନ ହେଲାଣି ତମେ ଆମ ପରିବାରର ସମସ୍ତଙ୍କୁ ଭଲରେ ରଖି ଆସିଛ, ଜୀବନ ଦେଇ ସମସ୍ତଙ୍କର ସେବା କରି ଆସିଛ। ବାବା, ଆପଣ ତ କୁହନ୍ତି ଭୁଲ ସମସ୍ତଙ୍କର ହୁଏ, ଆଶାର ବି ଭୁଲ ହେଇଛି, ହେଲେ ଏମିତି ଗୋଟେ ଭୁଲ ପାଇଁ ତାକୁ ଏତେ ବଡ଼ ଶାସ୍ତି ଦେବା କ'ଣ ଉଚିତ ହେବ? ଆମେ ସମସ୍ତେ ତା ପ୍ରତି ଏତେ କଠୋର ହେବା କ'ଣ ଉଚିତ ହେବ? ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଥିଲି। ଆଶା, ମୋତେ ସେ ଲୋକଟା ବିଷୟରେ କୁହ, କୁହ ତମେ ତା ପାଖରେ କାହିଁକି ବସିଥିଲ? ମୁଁ ଜମା ବି ସେ ଦୃଶ୍ୟଟା ଭୁଲି ପାରୁନି, ଚେଷ୍ଟା କଲେ ବି ଭୁଲି ପାରୁନି। କୁହ, କୁହ ତମେ କାହିଁକି ସେଇଠି ବସିଥିଲ? ବାରମ୍ବାର ସେ ଦୃଶ୍ୟଟା ମୋ ଆଖି ଆଗରେ ଭାସି ଉଠୁଛି। ତମେ ସେ ଲୋକ ପାଖରେ ବସିଥିଲ। ମୁଁ ଆକ୍ଚୁଆଲି, ପ୍ଲିଜ୍ ଆଶା, କୁହ, କୁହ ଆଶା, ପ୍ଲିଜ୍ କୁହ।
ଏ କ'ଣ, ପ୍ରକାଶ ଆଶା ବାବଦରେ ଏତେ ପଜେସିଭ କାହିଁକି? ବାରମ୍ବାର ସେ ଗୋଟାଏ କଥା ଜାଣିବାକୁ ଚାହୁଁଛନ୍ତି। ଏବେ ବି କ'ଣ ଆଶା ପାଇଁ ତାଙ୍କ ମନ ଭିତରେ କିଛି ଅଛି? ଆଉ ମୁଁ, ମୋତେ ତାହେଲେ ସିଏ ଏତେ ଦିନ ହେଲା ଏକ୍ସପ୍ଲୋଇଟ୍ କରି ଆସୁଥିଲେ?
ବାବା, ମୋର ଏ ବିଷୟରେ କଥା କହିବାଟା ଠିକ୍ ନୁହେଁ, ହେଲେ ବାବା, ମୁଁ ଗୋଟେ କଥା ବୁଝିପାରୁନି, ତମେ ଏ ବିଷୟରେ ଜାଣିବା ପାଇଁ ଏତେ ଇଣ୍ଟରେଷ୍ଟେଡ୍ କାହିଁକି? କାହିଁକି ତମେ ମାଆକୁ ବାର ବାର ସେଇ ପ୍ରଶ୍ନ କରୁଛ? Are you jealous of him? ତମେ ତାଙ୍କୁ ଈର୍ଷା କରୁଛ? ଆଉ ହଁ, ତମେ ମା ପ୍ରତି ଏତେ ପଜେସିଭ୍ କେମିତି ହେଇପାରୁଛ? କୁହ ବାବା, କୁହ। ବାବା, ସତରେ କ'ଣ ତମେ ଜେଲସ୍?
ଠିକ ଅଛି, ଜାଣିବାକୁ ଚାହୁଁଛୁ ଯଦି ଶୁଣ। ହଁ, ମୁଁ ଜେଲସ୍। ହଁ, ମୋର ଈର୍ଷା ହୁଏ। ଅନନ୍ୟା, ଏବେ ତୁ କହ, ମୋ ସ୍ତ୍ରୀ ପ୍ରତି ପଜେସିଭ୍ ହବା ଆଉ ତାକୁ ଆଉ କାହା ସାଙ୍ଗରେ ଦେଖିକି ଜେଲସ୍ ହବାର ଅଧିକାର କ'ଣ ମୋର ନାହିଁ?
ସ୍ନେହର ପଣତ କାନି ଖୋଜିକି ପାରିବାଣି, ସ୍ନେହର ପଣତ କାନି ଖୋଜିକି ପାରିବାଣି, ହଜିଥିବା ସେଇ ସମ୍ପର୍କର ପରିଭାଷା।
ମୋତେ ଟିକେ ଆଡ଼ଭାଇସ୍ ଦିଅ, ମୁଁ କ'ଣ କଲେ ଅନନ୍ୟାର ମନ ଜିତି ପାରିବି? ମୋ ମୁଣ୍ଡରେ କିଛି ବି ପଶୁନି।
ତା ମାନେ ମୁଁ ଯାହା କହିଥିଲି ସେଇଆ ହେଲା ତ? ତୁ ଅନନ୍ୟାକୁ?
ହଁ କ୍ୟାପ୍ଟେନ୍, ତମେ ଯାହା ଭାବିଛ ଏକଦମ ଠିକ୍। ଜମାରୁ ଏପଟ ସେପଟ କିଛି ଭାବନା, ଯାହା ଭାବିଛ ତାକୁ ଧରିକି ରଖିଥାଅ।
ଧରିକି ତ ରଖିବି। ଆଚ୍ଛା, ତୋ ପଢ଼ାପଢ଼ି କେତେ ବାଟ ଗଲା? ପଢ଼ାପଢ଼ି କରୁଛୁ ନା ସେସବୁ ଛାଡ଼ି ସାରିଲୁଣି? ଯଦି ଛାଡ଼ି ସାରିଲୁଣି ତାହେଲେ ପାସ୍ କେବେ କରିବୁ?
ଆଖି ପତା ପଡ଼ୁ କି ନ ପଡ଼ୁ, ହେଲେ ପାସ୍ ତ ମୁଁ କରିକି ରହିବି। ଆଉ କଲା ପରେ ଦେଖିବ ମୁଁ କେମିତି ବଢ଼ିଆ ବଢ଼ିଆ କାମ କରିବି।
ମନେ ଅଛି ତ, ତୋତେ ତୋ ମାଆକୁ ସବୁକିଛି ଫେରେଇ ଦେବାକୁ ହବ? ତୋ ଜୀବନରେ ଏ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଆଉ ଗୋଟିଏ ମାତ୍ର ଲକ୍ଷ୍ୟ ରହିବା ଉଚିତ, ତା ଛଡ଼ା ଆଉ କିଛି ବି ନୁହଁ। ତୋ ମା ତାଙ୍କ ଜୀବନରେ ଯାହା ସବୁ ହରେଇ ଦେଇଛନ୍ତି, ସେ ସବୁକୁ ଫେରେଇ ଆଣିବାର ଦାୟିତ୍ୱ ହେଉଛି ତୋର।
ମୋର ସବୁକିଛି ମନେ ଅଛି କ୍ୟାପ୍ଟେନ୍। ମୁଁ ଯେଉଁଠି ବି ଥାଏ ଆଉ ଯେମିତି ବି ଥାଏ, ମୋତେ ସେ କଥାଟା ଶାନ୍ତିରେ ରଖିଦିଏନି। ସବୁବେଳେ ମୋ ମୁଣ୍ଡ ଭିତରେ ଘୁରି ବୁଲୁଥାଏ।
ରୋହନ, ମୁଁ ଜାଣେ ତୁ ପାରିବୁ, ନିଶ୍ଚୟ ପାରିବୁ। ତୋତେ ପାରିବାକୁ ହିଁ ହବ।
ବାବା,
ମୁଁ ଭାବୁଛି ସେମାନେ ସ୍ୱାମୀ ସ୍ତ୍ରୀ ନିଜ ଭିତରେ ଏକାନ୍ତରେ କଥା ହେବାଟା ଠିକ୍ ହବ। ଆମ ଆଗରେ ସେମାନେ ସବୁ କଥା ହେଇପାରିବେନି, ସେମାନଙ୍କୁ ଖରାପ ଲାଗିବ। ତେଣୁ ମୁଁ ଭାବୁଛି ଏଠୁ ଆମ ସମସ୍ତଙ୍କୁ ଚାଲିଯିବାଟା ଉଚିତ ହେବ।
ଓ, ମୋ ସାମ୍ନାରେ କଥାବାର୍ତ୍ତା ହେବାକୁ ଅସୁବିଧା ହେଉଛି ନା? ଆଚ୍ଛା, ବୁଝିଲି।
କାହାର କୋଉଠିକି ଯିବା ଦରକାର ନାହିଁ, ଆମେ ଏ ବିଷୟରେ ପରେ କଥା ହେଇପାରିବୁ।
ସରି, ମୁଁ ତମକୁ ମିଛ କହିଛି। ମୁଁ ତାଙ୍କୁ ଆଗରୁ ଜାଣିଛି, ମୁଁ ତାଙ୍କୁ ଚିହ୍ନିଛି। ସରି।
କ'ଣ ହେଲା? କ'ଣ କହିଲ ତମେ? ତମେ ଯାହା ସହିତ ବସିକି ଆସିଛ, ତମେ ତାକୁ ଆଗରୁ ଜାଣିଛ?
ହଁ,
ହଁ, ଆସୁଛି ଆସୁଛି।
ମିଷ୍ଟର ସମର ପଣ୍ଡାଙ୍କ ପାଇଁ ଗୋଟେ ପାର୍ସଲ ଅଛି, ସିଗ୍ନେଚର କରି ନେବାକୁ ହେବ।
ମୁଁ କ'ଣ ତାଙ୍କ ସିଗ୍ନେଚର କରିପାରିବି?
ନା, ଏଇଟା ସିଏ ନିଜେ ସାଇନ୍ କରିକି ନେବେ, ଆଉ କେହି ନୁହେଁ।
କ୍ୟାପ୍ଟେନ୍ ଭାଇ, ମୋତେ ଟିକେ ହେଲ୍ପ କରିବ? ମୋର ଗୋଟେ ଉପକାର କରିବ ପ୍ଲିଜ୍ ଭାଇ, କରିବ ନା?
ହେଲ୍ପ? କି ହେଲ୍ପ? ମୋତେ କ'ଣ କରିବାକୁ ପଡ଼ିବ?
ଭାଇ, ମୋତେ କେଇ ଘଣ୍ଟା ପାଇଁ ତମ ୟୁନିଫର୍ମଟା ଧାର ଦେଇପାରିବ ପ୍ଲିଜ୍? ତମ ୟୁନିଫର୍ମଟା ନା ମୋର ବହୁତ କାମରେ ଲାଗିବ, ସେଇଥିପାଇଁ ମୁଁ ତମକୁ ଧାର ମାଗୁଛି। କାମ ହେଇଗଲେ ମୁଁ ତମକୁ ସେଇଟା ଫେରେଇ ଦେବି।
ମୁଁ ତ କିଛି ବୁଝିପାରୁନି, ମୋ ୟୁନିଫର୍ମ ଆପଣଙ୍କର କି କାମରେ ଲାଗିବ?
ରୁହ ରୁହ, ମୁଁ କହିଲେ ତମେ ସବୁ କଥା ବୁଝିପାରିବ। ହେଲେ ଏଇଟା ଦେବ ତ ପ୍ଲିଜ୍ ଭାଇ? ମନା କରନି, ମୋ ଭାଇଟା ପରା।
କ'ଣ କହିଲ ତମେ? ତମେ ସେ ଲୋକଟାକୁ ଆଗରୁ ଚିହ୍ନିଛ? ତମେ ମତେ ମିଛ କହୁଥିଲ, ପୁଣି ମତେ? ଓ, ତାହେଲେ ପିସି ନାନୀ ଯାହା କହୁଥିଲା ସେ ସବୁ ସତ କହୁଥିଲା। ତା ମାନେ ତମର ସେ ଲୋକଟା ସହିତ କିଛି ଗୋଟେ ଗୋଳମାଳିଆ ଆଫେୟାର ଚାଲିଛି। ତାମାନେ ତମର ତା ସହିତ କିଛି ଗୋଟେ ନିଷିଦ୍ଧ ସମ୍ପର୍କ ରହିଛି।
ଦେଖୁଛୁ ତ ପ୍ରକାଶ, ତୁ କି ଭୁଲ କଲୁ? ମୁଁ ତୋତେ ଆଗରୁ କହିଥିଲି ନା, ତୁ ତୋ ସ୍ତ୍ରୀ କି ଛାଡ଼ିଦେ, ହେଲେ ତୁ ମୋ କଥା ଶୁଣିଲୁନି। ଆଉ ଆଜି ନିଜ ଆଖିରେ ଦେଖ ସେ କେମିତି ଆଉ ତା କାର୍ଯ୍ୟକଳାପ କେମିତି। ଆମ ବେଳେ ବାବା, କାକା, ସ୍ୱାମୀ, ଗୁରୁ ଗୁରୁଜନଙ୍କ ଆଗରେ କେହି ମୁଣ୍ଡ ଟେକି କଥା ବି ହେଉନଥିଲେ। ମୁଁ କେବେ ଦେଖିନି କି ନିଜେ ବି କରିନି। ଆଉ ଆଜି ଦେଖ ତୋ ସ୍ତ୍ରୀକୁ, ସେ ତୋ ସାଙ୍ଗରେ ଆଖି ମିଶେଇ କହୁଛି ମୁଁ ମିଛ କହିଛି। ଛି, ମୁଁ ତ ଭାବି ପାରୁନି ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂ ହେଇ ସେ କେମିତି ଏକଥା କହିପାରୁଛି।
ମୁଁ ତାଙ୍କୁ ଛୋଟବେଳୁ ଚିହ୍ନିଛି। ସିଏ ମୋତେ ଦେଖି ଚିହ୍ନିଦେଲେ, ହେଲେ ମୁଁ ଚିହ୍ନି ପାରିଲିନି।
ଆପଣ ମୋତେ ଭୁଲ ବୁଝୁଛନ୍ତି। ବହୁତ ବର୍ଷ ପରେ ଆଜି ମୋର ତାଙ୍କ ସାଙ୍ଗରେ ଦେଖା ହେଲା।
ପୁଣି ମିଛ କହିଲ। ତମେ ତ କହିଲ ତମେ ତାକୁ ଛୋଟବେଳୁ ଜାଣିଛ, ତାମାନେ ସେତେବେଳେ ଲାଷ୍ଟ ଟାଇମ୍ ପାଇଁ ଦେଖିଥିଲ। ଆଉ ଯଦି କଥାଟା ସେଇଆ ହୁଏ, ତମେ ଦି ଜଣ ପରସ୍ପରକୁ ଚିହ୍ନିଲ କେମିତି କୁହ? ଛୋଟବେଳେ ଦେଖିଥିଲ ଆଉ ପରସ୍ପରକୁ ଦେଖି ଚିହ୍ନା ଚିହ୍ନି ହେଇଗଲ। ବାহ, ତାମାନେ ତମେ ଦି ଜଣ ସେତେବେଳେ ଯେମିତି ଦୁଶୁଥିଲ ଏବେ ବି ସେମିତି ଦୁଶୁଛ। ଆଉ କେତେ ମିଛ କହିବ ଆଶା, କେତେ ମିଛ କହିବ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ଆଶା।
ଇଲୋ ଅନାଲୋ, ହଁ ତ ସତ କଥା। ଗୋଟାଏ ମିଛ ଲୁଚେଇବାକୁ ଯାଇ ସିଏ ଆଉ ଗୋଟାଏ ମିଛ କଥା କହୁଛି। ଇଏ ତ ସେଇଆ ହିଁ କରି ଚାଲିଛି।
ପିଇସି ନାନୀ ଯାହା କହୁଥିଲା ସେସବୁ ସତ କହୁଥିଲା।
ସିଏ ଆଉ ଗୋଟାଏ ମିଛ କଥା କହୁଛି।
ତା ମାନେ ତମର ସେ ଲୋକଟା ସହିତ କିଛି ଗୋଟେ ଗୋଳମାଳିଆ ଆଫେୟାର ଚାଲିଛି, ତମର ତା ସହିତ କିଛି ଗୋଟେ ନିଷିଦ୍ଧ ସମ୍ପର୍କ ରହିଛି।
ଇଏ ତ ସେଇଆ ହିଁ କରି ଚାଲିଛି।
କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ଆଶା।
ମୁଁ ତ ଭାବିପାରୁନି ଜଣେ ସମ୍ଭ୍ରାନ୍ତ ପରିବାରର ବୋହୂ ହେଇ ସେ କେମିତି ଏକଥା କହିପାରୁଛି।
ଆଉ କେତେ ମିଛ କହିବ ଆଶା, କେତେ ମିଛ କହିବ? ବାহ,
ଓ ମାଇ ଗଡ୍, ୟା ପରେ ମୁଁ ସ୍କୁଲକୁ ଯାଇ କ'ଣ କରିବି? କେମିତି ଯାଇ ଟିଚର ଫ୍ରେଣ୍ଡମାନଙ୍କ ସାମ୍ନାରେ ଠିଆ ହେବି? ଯଦି ସେମାନେ ଜାଣିନେବେ କି ମାର ଆଉ କାହା ସାଙ୍ଗରେ ଆଫେୟାର ଚାଲିଛି, ତାହେଲେ ମୁଁ ସେମାନଙ୍କୁ କେମିତି ସାମ୍ନା କରିବି? ସେମାନେ ମୋତେ ଦେଖି ହସିବେ, ମୋତେ ଥଟ୍ଟା କରିବେ ଆଉ କହିବେ ମୋ ମାର ମୋ ବାପାଙ୍କ ଛଡ଼ା ଆଉ କାହା ସାଙ୍ଗରେ।
ଅଙ୍କିତା, ତୁ ଟିକେ ପାଟି ଚୁପ୍ କର।
ଛି ଛି ଛି, ମୋ ଝିଅ ଯଦି ଏମିତି କୋଉଦିନ ମୋ ସାଙ୍ଗେ କଥାବାର୍ତ୍ତା କରିବ, ତାହେଲେ ସେଇଦିନ ତାକୁ ଛାଡ଼ିଦେବି। ନିଜ ମା ସେ, ତା ସାଙ୍ଗରେ ଏମିତି କଥାବାର୍ତ୍ତା କରିବ? ଇଚ୍ଛା ତ ହେଉଛି ଦି ଚାରିଟା ବଚେଇ ଦିଅନ୍ତି। ଏସବୁ ହେଉଛି ବଡ଼ ଲୋକିଆମାନଙ୍କର କାଣ୍ଡ।
ଏ ତୁ ଚୁପ୍ କର। ଯେତିକିର ଲୋକ ସେତିକିରେ ରହ। ଭାରି ତ ମୁହଁ ବଢି ବଢି କଥାବାର୍ତ୍ତା କରୁଛୁ। କିଲୋ, ତୁ କଣଟା ବୁଝିଛୁ ଯେ ଏଥିରେ ମୁଣ୍ଡ ପୁରଉଛୁ? ତୁ କାମବାଲି, କାମବାଲି ହେଇକି ରହ। ଘରର ମାଲିକାଣୀ ହେବାକୁ ଚେଷ୍ଟା କରନା, ତା ନହେଲେ ସର୍ବନାଶ।
ହଁ ହଁ, ମୁଁ କାମବାଲି, କାମବାଲି ହେଇକି ବି ମୁଁ ତମଠାରୁ ହଜାରେ ଗୁଣରେ ଭଲ। ତମ ବଡ଼ ବଡ଼ିଆଙ୍କ ଯେତେ ସବୁ କାଣ୍ଡ କାରନାମା ଦେଖୁଛି, ତାଠୁ ଆମ ଗରିବ ଗୁରୁବା ହଜାରେ ଗୁଣରେ ଭଲ। ଠାକୁର ଆମକୁ କାମବାଲି କରିଛନ୍ତି, ବହୁତ ଭଲ କରିଛନ୍ତି।
ବାହାର ଲୋକଙ୍କ ଆଗରେ କେମିତି ଠିଆ ହେବି? କାହିଁକି ଏମିତି କଲ ଆଶା, କାହିଁକି କଲ?
ତୁ ଚୁପ୍ ରହିଲୁ କାହିଁକି? ତୁ କ'ଣ ଭାବୁଛୁ ଚୁପ୍ ରହିଲେ ତୋର ଭଲ ହବ? ନା, ହବନି। ତୁ ଆଉ ଚୁପ୍ ରହିଲେ ଚଳିବନି। ଏ ପରିବାରର ସମସ୍ତେ ତୋଠୁ ଉତ୍ତର ଚାହୁଁଛନ୍ତି। କହ, କହ ତୁ।
ଏମିତି କିଛି କରିବୁନି ଯୋଉଥିରେ ତୋ ଶାଶୁଘର ଲୋକମାନେ ତୋତେ ବିଶ୍ୱାସ କରିବେନି ଆଉ ତୋତେ ସନ୍ଦେହ କରିବେ। ସବୁବେଳେ ତୁ ସତ କହିବୁ, ଆଉ ସେଇଥିପାଇଁ ଯଦି ତୁ ବିପଦରେ ପଡ଼ୁ ତଥାପି ବି ତୁ ସତ କହିବୁ, କାରଣ ସେଇଥିପାଇଁ ତୋତେ ସମସ୍ତେ ବିଶ୍ୱାସ କରିବେ ଆଉ ତୁ ସମସ୍ତଙ୍କର ବିଶ୍ୱାସ ଜିତିବୁ।
ମା, ତୋର କ'ଣ କିଛି କହିବାର ନାହିଁ?
ଏବେ କୁହ, କିଛି ତ ତମକୁ କହିବାକୁ ପଡ଼ିବ। କାହିଁକି ଆଉ ଜଣେ ପରପୁରୁଷ ସହିତ ତମେ? କୁହ ଆଶା, କୁହ।
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଏତେ ହୀନ ଧାରଣା ତମର ଏ ସମ୍ପର୍କକୁ ନେଇ? କିଏ ଏ ସମ୍ପର୍କ ପାଇଁ ଏମିତି କଥା ଚିନ୍ତା କରିପାରେ?